ବାତ୍ୟା ଫୋନିର ପ୍ରଳୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ବଳିଆପଣ୍ଡା। ସବୁଠି ଘର ଛପର ଉଡ଼ିଯାଇଛି ଏବଂ ଘର ମଧ୍ୟ ଭାଙ୍ଗିଯାଇଛି। ବାତ୍ୟା ଯିବାର 3 ଦିନ ହୋଇଗଲାଣି, ତଥାପି ସ୍ୱାଭାବିକ ପରିସ୍ଥିତି ଫେରି ଆସିନି। କିନ୍ତୁ ପ୍ରଭାବିତ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ବର୍ତ୍ତମାନ ପହଞ୍ଚିଛି, ଯାହା ଖବର ଆସୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରଶାସନକୁ ଘେରିଛନ୍ତି ମଧ୍ୟ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପରୀକ୍ଷାରେ ଏକ ସାଙ୍ଗରେ 13 ଜଣ ଛାତ୍ରଛାତ୍ରୀ ଟପର ହୋଇଛନ୍ତି। ଯଦି କହିବା ତାହେଲେ ଆମେ କହୁଛୁ ସିବିଏସ୍ଇ ପରୀକ୍ଷା ସମ୍ପର୍କରେ ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ନ୍ୟୁଜ୍। ପରୀକ୍ଷାରେ ଏକ ସଙ୍ଗରେ 13 ଜଣ ଛାତ୍ରଛାତ୍ରୀ ଟପର ହୋଇଛନ୍ତି। ମୋଟ 500ରୁ 499 ଜଣ, 499 ନମ୍ବର ରଖି ଶୀର୍ଷରେ ରହିଛନ୍ତି ଛାତ୍ରଛାତ୍ରୀ। ଟପରଙ୍କ ମଧ୍ୟରେ 7 ଜଣ ଛାତ୍ର ଏବଂ 6 ଜଣ ଛାତ୍ରୀ ମଧ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ମୋଟ 91.1% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା। cbse.nic.in ଏ ୱେବସାଇଟ୍ରେ ମଧ୍ୟ ପରୀକ୍ଷା ପ୍ରକାଶିତ ହେଉଛି। ତିରୁବନନ୍ତପୁରମର ରିଜିଅନ୍ରେ ପାସ୍ ହାର ସର୍ବାଧିକ ରହିଛି 99.8%। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପରୀକ୍ଷାରେ ଏକ ସଙ୍ଗରେ 13 ଜଣ ଛାତ୍ରଛାତ୍ରୀ ଟପର ହୋଇଛନ୍ତି। ମୋଟ 500ରୁ 499 ରଖି ଟପ୍ ରଖିଛନ୍ତି 13 ଜଣ ଛାତ୍ରଛାତ୍ରୀ। ଟପରଙ୍କ ମଧ୍ୟରେ 7 ଜଣ ଛାତ୍ର ରହିଛନ୍ତି, 6 ଜଣ ଛାତ୍ରୀ ରହିଛନ୍ତି। ମୋଟ 91.1% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ।